ସୋ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ମୁଁ ଦୀପକ ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। ଆଜି ଦେଖିବା ଆମେ ନୂଆ ଆଇଟମ୍ଟେ, ଘରୋଇ ଆଇଟମ୍। ଆପଣମାନଙ୍କୁ ଏ ଥାଳିରେ ଦେଖାଯାଉଥିବ, ଏଇଟା ହେଉଛି ଛଚିନ୍ଦ୍ରା ହେଲା। ପଶ୍ଚିମ ଓଡ଼ିଶାରେ ଆକୁ ପୁଡ୍ଡା ବୋଲି କହନ୍ତି। ଏଇଟା ଛଚିନ୍ଦ୍ରା, ଏଟାକୁ ବଏଲ୍ କରାହେଇଛି। ଦେଖନ୍ତୁ, ଛଚିନ୍ଦ୍ରାର ଏଇ ସାଇଜରେ କଟିଂ ହେବ ହେଲା। ଏଇଟା ବଏଲ୍ ହେଇସାରିଛି, ଏଇଟା ବଏଲ୍ କରିକି ଏଇଟା ରଖାହେଇଛି। ଆଉ ଏଇଟା ଆପଣ ଦେଖୁଛନ୍ତି ଯେଉଁ ମସଲା ପେଷ୍ଟ, ଏଇଟା କଢ଼େଇରେ ଜାରିକିରି ତାକୁ ଥାଳିରେ ରଖାହେଇଛି। ଏଇଟା ହେଉଛି ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ମିଶେଇକି ଗୋଟେ ପେଷ୍ଟ କରାହେଇଥିଲା। ଆଉ ତା ଦେହରେ ଟିକେ ଫ୍ଲେଭର ପାଇଁ ଗୋଟେ ସିଝା ଆଳୁ ଦିଆହେଇଛି ହେଲା। ତାକୁ କଢ଼େଇରେ କଷିକି ରଖାହେଇଛି। ଏ ମସଲାକୁ ଆ ଭିତରେ ପୂରେଇ ତେଲରେ ଫ୍ରାଏ କରାହେବ ହେଲା। ଗୋଟା ଫ୍ରାଏ କହନ୍ତି, ଛଚିନ୍ଦ୍ରା ଗୋଟା ଫ୍ରାଏ। ଆଜି ନୂଆ ଆଇଟମ୍ ଆପଣମାନେ ଦେଖିବେ, ଏଇଟା ଭାରି ଟେଷ୍ଟ ଲାଗେ ଫ୍ରେଣ୍ଡ ମାନେ। ଆପଣ କଣ୍ଟିନ୍ୟୁ ଦେଖୁଥିବେ, ଆଉ ଫ୍ରାଏ ପରେ ମୁଁ ପୁଣି ଦେଖେଇଦେବି। ସୋ ଫ୍ରେଣ୍ଡ ମାନେ, ଆପଣ ବର୍ତ୍ତମାନ ଦେଖୁଛନ୍ତି ଛଚିନ୍ଦ୍ରାକୁ ଟିକେ ଫାଡ଼ି ତା ଭିତରେ ମସଲା ପୁରା ହେଉଛି। ହାତରେ, ସେ ଯେଉଁ ଚାମଚରେ, ହାତରେ, ଯେଉଁଥିରେ ହଉ ପୁରେଇ ପାରିବେ ଆପଣ। ଟିକେ ତାକୁ ଦୁଇ ଫାଳ କରିଦେଲେ ତା ଭିତରେ ମସଲା ପୁରେଇବା ପାଇଁ ସୁବିଧା ହେବ। ସୋରିଷ, ରସୁଣ, ଶୁଖିଲା ଲଙ୍କା, ଆଳୁ, ସିଝା ଆଳୁ, ଏହାର ପେଷ୍ଟ ସେଟା। ସୋ ଫ୍ରେଣ୍ଡ ମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାୱାରେ ତେଲ ଗରମ ହେଇସାରିଛି। ଆଉ ଯେଉଁ ମସଲା ଭରା ହେଇଥିଲା ଛଚିନ୍ଦ୍ରାକୁ, ତା ଉପରେ ରଖାହେଉଛି ଫ୍ରାଏ କରିବା ପାଇଁ। ଅଲରେଡ଼ି ସେ ଆଗରୁ ବଏଲ୍ ହେଇସାରିଥିଲା, ଆଉ ସେଥିରେ ଯେଉଁ ମସଲା ବି ଭରା ହେଇଛି, ସେ ବି କଢ଼େଇରେ ଜରା ହେଇସାରିଛି। ମୁଁ ଫ୍ରାଏ ହେଲା ପରେ ଆଉ ଥରେ ଆପଣଙ୍କୁ ଦେଖେଇଦେବି ତାର କେମିତି ଦେଖାଯାଏ। ସୋ ଫ୍ରେଣ୍ଡ ମାନେ, ଆପଣ ଦେଖୁଛନ୍ତି ଗୁଡଲୁକୁ, ମୋ ପୁଅକୁ ମୁଁ କାଖ କରିଛି, ପାଇ କରିଛି। ସେ କିଚେନରେ ମୋ ସାଙ୍ଗରେ ଅଛି। ବର୍ତ୍ତମାନ ଯେଉଁ ଆଇଟମ୍ ଆପଣଙ୍କୁ ଦେଖାଉଥିଲି ଛଚିନ୍ଦ୍ରାର, ସେ ବି ସେଥିରେ ଅଛି। ସେ ବି ମୋ ସାଙ୍ଗରେ ବୁଲି ବୁଲି ଦେଖୁଛି। ବର୍ତ୍ତମାନ ଆମେ କିଚେନରେ ଠିଆ ହେଇଛୁ। ଏ ଦେଖନ୍ତୁ, ଗୁଡଲୁର ମା ସେ ଛଚିନ୍ଦ୍ରା ଆଇଟମଟି ବନାଉଛନ୍ତି। ଏଇଠି ଦେଖିପାରୁଥିବେ ତାୱାରେ। Hey! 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 So friend ମାନେ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପ୍ରାୟ ହେଇସାରିଛି, ପ୍ଲେଟ୍ରେ ରଖା ହେଇଛି। କେଡ଼େ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଆଉ ଟେଷ୍ଟି ଟେଷ୍ଟି। ଆପଣମାନେ ଦେଖିପାରୁଥିବେ, ଏମିତି ତେଲରେ ଫ୍ରାଏ କରିଦେବେ ତାୱାରେ, ବହୁତ ଟେଷ୍ଟ ଲାଗେ। ଆପଣ ପଖାଳରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ। ବହୁତ ଟେଷ୍ଟି ଛଚିନ୍ଦ୍ରା ମସଲା ଏଇଟା। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଗୋଟିଏ ଖାଇକିରି ଟିକେ ଟେଷ୍ଟ କରିକି ଦେଖାଇ ଦେଉଛି।
ପୁରା ୟମି ହେଇଛି। ଆପଣମାନେ ବି ଏମିତି ଭାଜିବେ ଛଚିନ୍ଦ୍ରା ଭଜା। ଏ ଦେଖନ୍ତୁ, ଏଠି ରଖାହେଇଛି। ଏଇଟା ମୋ ମିସେସ୍ ସୁଇଟି ତିଆରି କରିଛନ୍ତି। ମସଲା ସାଙ୍ଗରେ ଟିକେ ଦୁଇଟା ଖଣ୍ଡେ ବଏଲ୍ ଆଳୁ ଚକଟିକି ତା ଦେହରେ ଦେଇଦେବେ, ତା ଫ୍ଲେଭର ଆସିଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସୋ ଫ୍ରେଣ୍ଡ ମାନେ, ଆପଣମାନେ ଏମିତି ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। Thank you very much to see my channel Deepak Indian Entertainment. ଆପଣମାନଙ୍କ ସପୋର୍ଟ ଲାଗି ଆଉ ଆପଣମାନଙ୍କର ଲଭ୍ ଲାଗି, ଆପଣମାନଙ୍କର ସ୍ନେହ ପାଇ ମୁଁ ଆଗକୁ ବଢ଼ିପାରୁଛି। ଆଗକୁ ନୂଆ ନୂଆ ଆଇଟମ୍ ସବୁ, ଆମର ଘରୋଇ ଆଇଟମ୍ ସବୁ ଦେଖେଇବି। ଏମିତି ମୋର ବ୍ଲଗ୍ ଚ୍ୟାନେଲ୍ ବି ଦେଖୁଛନ୍ତି ଆପଣମାନେ, ମୋର ଆକ୍ଟିଂ ବି ଦେଖୁଛନ୍ତି ଆପଣମାନେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଦେଖୁଥିବାରୁ। ଆପଣମାନେ ଏମିତି କଣ୍ଟିନ୍ୟୁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କମେଣ୍ଟ ଦେଉଥିବେ।